ମୁଲତବୀ ପ୍ରସ୍ତାବରେ ଯଦି ସରକାର ମାନିବେ, ତାହେଲେ ଆଦିବାସୀ, ଦଲିତ ଆଉ OBC ଏମାନଙ୍କର ନିଶ୍ଚିତ ଭାବରେ ପିଲାମାନେ ପାଠ ପଢ଼ିବା ପାଇଁ ଉପକୃତ ହେବେ। ଜାତିଭିତ୍ତିକ ଜନଗଣନା ଆମେ ଚାହୁଁଛୁ। ଜାତିଭିତ୍ତିକ ଜନଗଣନା ହେଲେ ପଛୁଆ ବର୍ଗର ଲୋକମାନେ, ଆଦିବାସୀ ଗରିବ ଲୋକମାନେ ପାଇବେ। ଯଦି ଜନଗଣନା ନ ହୁଏ, ତାହେଲେ ଦେଖନ୍ତୁ ପିଲାମାନେ ଉଚ୍ଚଶିକ୍ଷିତ ହେଇପାରୁନାହାନ୍ତି। ନିହାତି ଭାବରେ ଉଚ୍ଚଶିକ୍ଷିତ ହେବା ପାଇଁ ଜନଗଣନାର ଆବଶ୍ୟକତା ରହିଛି ଜାତିଭିତ୍ତିକ। ବିଜେପି ଦଳର ଖେଳରେ ଚାଷୀମାନଙ୍କର କାଳ। କାଳିଆ ଯୋଜନାକୁ କାଟିଲେ, କାଟିକିରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଲେ, ସିଏମ କିଷାନ ଯୋଜନା କଲେ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନା କଲେ। ହେଲେ ଏମାନେ କାହାକୁ ଦେବେ ସେତିକି ଟଙ୍କା ବଢ଼େଇଲେନି। ଏମାନେ କାଳିଆ ଯୋଜନାକୁ କାଟିଦେଲେ। ତାଙ୍କେ ଜଗନ୍ନାଥଙ୍କ ନାଁ କାଳିଆ ବୋଲି ଦେଇଥିଲେ, ତାକୁ କାଟିଲେ। ଆଙ୍କେ ଜଗନ୍ନାଥ ପ୍ରେମୀ, ବୁଝିଲ? ଇଏ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ। ଯେଉଁ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ, ଟଙ୍କା ବଢ଼େଇଲେ କି? ଟଙ୍କା ବଢ଼େଇଲେନି। ସମସ୍ତ ଚାଷୀ ପାଇବେ କି ସେ କଥା ବି କହିଲେନି। ଖାଲି ନାଁଟା ପରିବର୍ତ୍ତନ, ପୁରୁଣା ବୋଟଲରେ ନୂଆ ମଦ ଦେଲା ଭଳି ଏ କାର୍ଯ୍ୟ କରିଛନ୍ତି। ଜନସାଧାରଣ ବିଚାର କରିବେ ଯେ ଇଏ କୋପରି ଭାବରେ ଯେ ଚାଷୀମାନଙ୍କୁ ଭଲ ଚାହାନ୍ତି, ତାହେଲେ ସମସ୍ତ ଚାଷୀଙ୍କୁ, ଭାଗ ଚାଷୀଠୁ ଆରମ୍ଭ କରି ମୁଖ୍ୟ ଚାଷୀ ପର୍ଯ୍ୟନ୍ତ ତାଙ୍କ ସମସ୍ତଙ୍କୁ ଦେବା ଆବଶ୍ୟକତା ରହିଛି।